ଢେଙ୍କିକୋଟ ବଣିକ ସଂଘର ବାର୍ଷିକ ସାଧାରଣ ବୈଠକ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ ବଣିକ ସଂଘର ସାଧାରଣ ପରିଷଦ ବୈଠକ ଏନ୍ଏଚ୍ଆଇବି ଠାରେ ଆଜି ଅନୁଷ୍ଠିତ ହୋଇଯାଇଛି। ବଣିକ ସଂଘ ସଭାପତି ରାଜକିଶୋର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସାଧାରଣ ସମ୍ପାଦକ ଲଲାଟ ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ଏଥିରେ ବଜାରର ଟ୍ରାଫିକ୍ ବ୍ୟବସ୍ଥା, ଡ୍ରେନ୍ ସଫେଇ କରିବାକୁ ନିଷ୍ପତ୍ତି ହୋଇଥିଲା। ବଣିକ ସଂଘର ସ୍ଥାୟୀ ଘର ନିର୍ମାଣ ପାଇଁ ସରପଞ୍ଚଙ୍କୁ ଅନୁରୋଧ କରାଯାଇଥିଲା। ଏହି ବୈଠକରେ ଉପଦେଷ୍ଟା ରାମଚନ୍ଦ୍ର ସାହୁ, କୁଳମଣି ମଣ୍ଡଳ, ରବୀନ୍ଦ୍ର ସାହୁ, ରମେଶ ମହାନ୍ତ, ଗତିକୃଷ୍ଣ ଦଳେଇ, ସମୀର ଲାହା, ମହେଶ୍ୱର ସାହୁ, ଏସ୍ କେ ଇମ୍ରାନ, ସରପଞ୍ଚ ଗୌରୀ ବାରିକ, କୃଷ୍ଣଚନ୍ଦ୍ର ବାରିକ ସମେତ 150 ଜଣ ବ୍ୟବସାୟୀ ଯୋଗ ଦେଇଥିଲେ। Bureau report, KD news Odia.